ନମସ୍କାର। ଆଜି ଆମ ସମସ୍ତଙ୍କର ଦିବସ। ଆଜି ହେଉଛି ବିଶ୍ୱ ଯକୃତ ଦିବସ। ମୋର ଗୋଟିଏ ଯକୃତ, ମୋର ଗୋଟିଏ ଜୀବନ। ମୋ ଯକୃତ ଯଦି ସୁସ୍ଥ ରହିବ ଆଜ୍ଞା, ମୁଁ ସୁସ୍ଥ ରହିବି, ମୁଁ ସମ୍ପୂର୍ଣ୍ଣ ନିରୋଗ ରହିବି, ବହୁତ ଭଲରେ ରହିବି, ପ୍ରତ୍ୟେକ ଦିନ ଆଗକୁ ରାସ୍ତା ଚାଲିବି, ସୁସ୍ଥ ସମାଜ ଗଠନ ହେଇପାରିବ। କମିଶନରେଟ୍ ପୋଲିସର ସହଯୋଗରେ ଆମେ ବହୁତ ବହୁତ ବଡ଼ ପ୍ରୟାସ ନେଇଛୁ। ଆମେ ପାଳନ କରୁଛୁ ବିଶ୍ୱ ଯକୃତ ଦିବସ। କାହିଁକି ଯେ ଲିଭର ଆମ ଶରୀର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୋ ଲିଭର ହେଉଛି ଶରୀରର ସବୁଠୁ ବଡ଼ ଅଙ୍ଗ, ଇଣ୍ଟରନାଲ୍ ଅର୍ଗାନ୍। ଆଉ ଲିଭର ସବୁଠୁ ବେଶୀ କାର୍ଯ୍ୟ କରେ, ପ୍ରାଇମେରୀ ଡିଫେନ୍ସରେ ଥାଏ ମୋତେ ସୁସ୍ଥ ରଖିବା ପାଇଁ। ଯେଉଁ ଭାଇରାଲ ହେପାଟାଇଟିସ୍, ମାନେ ଯେଉଁ ଲିଭର ଏଫେକ୍ଟେଡ଼ ହେଇଯାଉଛି ଇନଫେକ୍ସନ୍ ଦ୍ୱାରା, ଭାଇରସ୍ ଇନଫେକ୍ସନ୍ ଦ୍ୱାରା, ଯେଉଁଥିରେ ମୁଖ୍ୟତଃ ହେପାଟାଇଟିସ୍ ବି ଏବଂ ସି, 300ରୁ 400 ମିଲିୟନ ଲୋକ ପୃଥିବୀରେ ଆକ୍ରାନ୍ତ ହେଉଛନ୍ତି। ସଂଖ୍ୟା ବଢ଼ି ବଢ଼ି ଚାଲିଛି। 1.3 ମିଲିୟନ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ବଞ୍ଚେଇ ପାରୁନୁ। ଆମ ପାଖରେ ସବୁ ସାଧନ ଆଜ୍ଞା ଅଛି। ଆମେ ଏଇ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିପାରିବୁ, ମାନେ ହେବନି ଇନଫେକ୍ସନ୍। ଆମେ ଇନଫେକ୍ସନ୍କୁ ଚିହ୍ନି ପାରିବୁ, ଆମେ ଭ୍ୟାକ୍ସିନେସନ୍ ନେଇପାରିବୁ ଜୀବନରେ ଥରେ, ଆମେ ଇନଫେକ୍ସନ୍କୁ ଟ୍ରିଟମେଣ୍ଟ ବି କରିପାରିବୁ, ମୁଁ ସମ୍ପୂର୍ଣ୍ଣ ଭଲ ରହିବି। ସବୁ ପ୍ରକାର ସୁବିଧା ଥାଇ, ସମାଧାନର ରାସ୍ତା ଥାଇ ମଧ୍ୟ ମୂଲ୍ୟବାନ ଜୀବନକୁ ବଞ୍ଚେଇ ପାରୁନୁ। ଲକ୍ଷ ଲକ୍ଷ ଲୋକ ଭାରତରେ ଆମେ ପ୍ରାଣ ହରାଉଛନ୍ତି। ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଛି। ହେପାଟାଇଟିସ୍ ଏ ଆଉ ଇ ଇନଫେକ୍ଟେଡ଼ ଫୁଡ଼୍ ଏବଂ ୱାଟରରୁ, ହେପାଟାଇଟିସ୍ ବି, ସି, ଡି ମୋର ବ୍ଲଡ଼, ବଡି ଫ୍ଲୁଇଡ଼ ଇନଫେକ୍ସନ୍ ଯୋଗୁଁ ସେଇଟା ବ୍ୟାପିପାରେ। ତାକୁ ଆମେ ପ୍ରିଭେଣ୍ଟ କରିପାରିବୁ। ତେଣୁ ସମୟ ଆସିଯାଇଛି, ଯେମିତି WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୋଟେ ଡ୍ରିମ୍, ସ୍ୱପ୍ନ ନେଇଛନ୍ତି, ଗୋଟେ ପ୍ରୟାସ କରିଛନ୍ତି, 2030 ସୁଦ୍ଧା ହେପାଟାଇଟିସ୍ କେମିତି ଏଲିମିନେସନ୍ ହେବ ପୃଥିବୀରେ, ବିଶ୍ୱରେ। ଆମ ଓଡ଼ିଶାରେ ମଧ୍ୟ ଏଲିମିନେସନ୍ ହେବ, ଭାରତରେ ମଧ୍ୟ ହେବ। 2006ରେ ଅଭିଯାନ ଆରମ୍ଭ କରିଥିଲି ତାମିଲନାଡ଼ୁରେ, କେମିତି ତାମିଲନାଡ଼ୁ ହେପାଟାଇଟିସ୍ ମୁକ୍ତ ହେବ। 2012ରୁ ଅଭିଯାନ କଣ୍ଟିନ୍ୟୁ କରୁଛି ଓଡ଼ିଶାରେ, କେମିତି ଓଡ଼ିଶାକୁ ମୁକ୍ତ କରାଯାଇପାରିବ ହେପାଟାଇଟିସ୍। ଏହି ଅଭିଯାନରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ଜାଣିବା ହେପାଟାଇଟିସ୍ କ'ଣ, ସେ ତାକୁ କେମିତି ପ୍ରିଭେଣ୍ଟ କରିବା ସେ ବିଷୟରେ ଜାଣିବା, କେମିତି ଚିହ୍ନି ପାରିବା, କେମିତି ଯାହାର ଇନଫେକ୍ସନ୍ ଅଛି ଟ୍ରିଟମେଣ୍ଟ କରିପାରିବା। ଆମେ ସମସ୍ତେ ଯଦି ଟିକେ ପଦକ୍ଷେପ ନେବା, ଅଳ୍ପ ପଦକ୍ଷେପ ଆଜ୍ଞା, 2030 ସୁଦ୍ଧା ଯେଉଁ WHOର ଯେଉଁ ସଂକଳ୍ପ, ସେଇଥିରେ ସମାଧାନ ହେଇପାରିବ। ଓଡ଼ିଶାରେ ନଥିବ, ଭାରତରେ ନଥିବ, ବିଶ୍ୱରେ ଏଲିମିନେଟ୍ ହେଇପାରିବ। ଗୋଟେ ଫ୍ୟୁଚର୍ ଜେନେରେସନ୍ ଆସିବ ଆଉ ହେପାଟାଇଟିସ୍ ନଥିବ, ଲିଭରରେ ଏଫେକ୍ଟେଡ଼ ହେଉନଥିବେ, ମୂଲ୍ୟବାନ ଜୀବନ କିଛି ନଷ୍ଟ ହେବନି। ତେଣୁ ଆଜି ବହୁତ ବଡ଼ ଦିନ ଆମ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କର ଦିବସ ଆଜି ୱାର୍ଲଡ ହେପାଟାଇଟିସ୍ ଡେ। ସମସ୍ତଙ୍କର ସହଯୋଗ ଦରକାର। ଆସନ୍ତୁ, ଏହାର କେମିତି ନିର୍ମୂଳ କରିବା, ଏଲିମିନେଟ୍ କରିବା, ସୁସ୍ଥ ସମାଜ ଗଠନ କରିବା।
ସବୁଠୁ ପ୍ରାଥମିକତା ହେଉଛି ଯକୃତ ଜନିତ ରୋଗରେ 13 ଲକ୍ଷ ଲୋକ ଗୋଟେ ବର୍ଷରେ ମୃତ୍ୟୁବରଣ କରୁଛନ୍ତି। ଲିଭର ସମ୍ପର୍କିତ ବିଭିନ୍ନ ରୋଗରୁ ଲୋକଙ୍କୁ କେମିତି ରକ୍ଷା କରାଯିବ, ବିଶେଷ କରିକି ହେପାଟାଇଟିସ୍ ଜନିତ ରୋଗ ଗୁଡ଼ିକରୁ କେମିତି ଲୋକଙ୍କୁ ରକ୍ଷା କରାଯିବ, ସେ ଦିଗରେ ଆମ ସମସ୍ତଙ୍କର ପ୍ରଚେଷ୍ଟା ଜାରି ରହୁ। ଛୋଟ ଶିଶୁକୁ ଭ୍ୟାକ୍ସିନେସନ୍ ଦେବାଠୁ ଆରମ୍ଭ କରିକି, ବିଶେଷ କରିକି ନିଜର ଲିଭରକୁ ସୁସ୍ଥ ରଖିବା ପାଇଁ ଯେଉଁ ଆୱେରନେସ୍ ଦରକାର, ସେ ସଚେତନତାର ଜୟଯାତ୍ରା ବାସ୍ତବରେ ଆହୁରି ଅଧିକ ଆବଶ୍ୟକତା ଅଛି। ଖାଦ୍ୟଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଫୁଡ୍ କଣ୍ଟାମିନେସନରୁ ନିଜକୁ ରକ୍ଷା କରିବାଠୁ ଆରମ୍ଭ କରିକି, ବିଭିନ୍ନ ପ୍ରକାରର ଇନଫେକ୍ସନରୁ କେମିତି, ସଂକ୍ରମଣରୁ କେମିତି ଆମକୁ ନିଜକୁ ସୁରକ୍ଷିତ ରଖିବା, ସେ କଥାଠୁ ଆରମ୍ଭ କରିକି ସବୁ କଥାକୁ ଏକାଧାରରେ କେମିତି ନିଜକୁ ସୁରକ୍ଷିତ ରଖିବା, ସେ ବାବଦରେ ଚର୍ଚ୍ଚା ଆଲୋଚନା ଆଜିର ଦିନରେ ଯେଉଁଟା ଗ୍ୟାଷ୍ଟ୍ରୋ ଆଣ୍ଡ ଲିଭର ଫାଉଣ୍ଡେସନ ତରଫରୁ କରାହେଇଛି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆହୁରି ବ୍ୟାପକ ଭାବରେ ଏ ସଚେତନତା ହେବା ଆବଶ୍ୟକତା ଅଛି ଏବଂ ଏ ସଚେତନତା ଫଳରେ ନିଶ୍ଚିତ ଭାବରେ ଏକ ସୁସ୍ଥ ସମାଜ ଗଠନ ହେବ।
ଆଜି ଆମର ୱାର୍ଲଡ ହେପାଟାଇଟିସ୍ ଡେ, ଯାହାକି ସମଗ୍ର ବିଶ୍ୱ ଆମର ହେପାଟାଇଟିସ୍ ଉପରେ ହିଁ ସଚେତନତା ପାଇଁ ବ୍ୟଗ୍ର, ବ୍ୟସ୍ତ। କ'ଣ ପାଇଁ ହେପାଟାଇଟିସ୍, ଯାହାକି ଆମେ ଯକୃତ କହୁଛୁ, ଲିଭର କହୁଛୁ, ଏବଂ ସେ ବହୁତ ସହଜରେ ହିଁ ଏଇ ହେପାଟାଇଟିସ୍ ରୋଗ ହୋଇଥାଏ ଏବଂ ସବୁଠୁ ମାରାତ୍ମକ ରୋଗ ହୋଇଥାଏ। ତେଣୁ ଏଥିପାଇଁ ଦରକାର କ'ଣ ନା କେବଳ ସଚେତନତା। ଯଦି ଆମେ ଯକୃତର ସଚେତନତାକୁ ଆପଣେଇ ପାରିବା ଏବଂ କିଛି ସାବଧାନତାର ସହିତ ଆମର ଜୀବନଶୈଳୀକୁ ରଖିବା, ତାହେଲେ ହେପାଟାଇଟିସ୍ରୁ ଆମେ ବଞ୍ଚିପାରିବା। ସେଥିପାଇଁ ଏଇ ୱାର୍ଲଡ ହେପାଟାଇଟିସ୍ ଡେ ଆଜି ଆମେ ପାଳନ କରୁଛୁ। ସାରା ଓଡ଼ିଶା ପାଇଁ, ସାରା ବିଶ୍ୱ ପାଇଁ ଆଣିଛନ୍ତି ଆମର ଗ୍ୟାଷ୍ଟ୍ରୋ ଲିଭର ଫାଉଣ୍ଡେସନ, ଡକ୍ଟର ମନୋଜ ସାହୁଙ୍କର ଏଇ ଫାଉଣ୍ଡେସନ ଏବଂ କମିଶନରେଟ୍ ପୋଲିସର ସହଯୋଗରେ ଏଇ ଆଜିର କାର୍ଯ୍ୟକ୍ରମ ରହୁଛି।
ମୁଁ ଡକ୍ଟର ଋଷି ପଟ୍ଟନାୟକ, ଚଳଚ୍ଚିତ୍ର ଅଭିନେତା ଏବଂ ସମାଜସେବୀ। ଆମେ ହେପାଟାଇଟିସ୍ ଫ୍ରି ଓଡ଼ିଶା କରିବାକୁ ଚାହୁଁଛୁ। 16 ବର୍ଷ ଧରି ଭ୍ୟାକ୍ସିନେସନ୍ ହେଉଛି। ଆମେ ଜନସାଧାରଣଙ୍କୁ କହୁଛୁ, ସମସ୍ତଙ୍କୁ କହୁଛୁ, ଆପଣଙ୍କର ହେପାଟାଇଟିସ୍ ବି ଥାଉ କିମ୍ବା ନଥାଉ, ଡକ୍ଟର ମନୋଜ ସାହୁ ଏଇଟା ଗୋଟେ ଫ୍ରି ଭ୍ୟାକ୍ସିନେସନ୍ କରନ୍ତି ଯେ ଓଡ଼ିଶା ସାରା ଲୋକ ହେପାଟାଇଟିସ୍ ମୁକ୍ତ ରୁହନ୍ତୁ। ହେପାଟାଇଟିସଟା ବି ଗୋଟେ ପ୍ରକାର ଜୀବାଣୁଜନିତ ରୋଗ। ତେଣୁ ଆମେ ଚାହୁଁଛେ ହେପାଟାଇଟିସ୍ ବିର ପ୍ରଚାର ପ୍ରସାର ହଉ ଏବଂ ଓଡ଼ିଶାବାସୀ ଏଇ ରୋଗରୁ ମୁକ୍ତ ରୁହନ୍ତୁ।